ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 175 କରୋନା ପଜିଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ହେଲା ବୃଦ୍ଧି। ଖବର ନମ୍ବର 2। ଖବର ନମ୍ବର 2, 15ଟି ଜିଲ୍ଲାରୁ ଚିହ୍ନଟ 175 କରୋନା ଆକ୍ରାନ୍ତ। ସର୍ବାଧିକ ଗଜପତି ଜିଲ୍ଲାରୁ 57 କରୋନା ପଜିଟିଭ୍ ଚିହ୍ନଟ। ଏହି କରୋନା ଆକ୍ରାନ୍ତଙ୍କ ମଧ୍ୟରେ 30 ଜଣ ସ୍ଥାନୀୟ ବାସିନ୍ଦା ଥିବାବେଳେ 175 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଛନ୍ତି ଚିହ୍ନଟ। ଖବର ନମ୍ବର 2। ଖବର ନମ୍ବର 3, ରାଜ୍ୟରେ କରୋନା ସୁସ୍ଥଙ୍କ ସଂଖ୍ୟା 3047କୁ ଛୁଇଁଲା। ଆଜି ରାଜ୍ୟର 13ଟି ଜିଲ୍ଲାରୁ 73 କରୋନା ସଂକ୍ରମିତ ହେଲେ ସୁସ୍ଥ। କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 14 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ଖବର ନମ୍ବର 2। ଖବର ନମ୍ବର 4, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ଆଉ ଏକ ପଦକ୍ଷେପ। ଏଣିକି ପ୍ରତି ପଞ୍ଚାୟତରେ ହେବ କୋଭିଡ୍ କେୟାର ହୋମ୍। 10ରୁ 20 ବ୍ୟକ୍ତି ରହିପାରିବେ ଏବଂ ପାଇବେ ଚିକିତ୍ସା ସୁବିଧା। ଖବର ନମ୍ବର 2। ଖବର ନମ୍ବର 5, ଭାରତର ରାଜଧାନୀ ଦିଲ୍ଲୀରେ କରୋନା ବଢ଼ାଇ ଚାଲିଛି କାୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,000 ଉପରେ। 24 ଘଣ୍ଟାରେ 1859 ନୂତନ କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ ଏବଂ ମୃତ୍ୟୁ ସଂଖ୍ୟା 1837ରେ ପହଞ୍ଚିଲା। ଖବର ନମ୍ବର 2। ଖବର ନମ୍ବର 6, ଭାରତ ଚୀନ ସୀମା ହିଂସା, ପ୍ରାଣ ହରାଇଲେ 20 ଜଣ ଭାରତୀୟ ଯବାନ। ସୀମା ପରିସ୍ଥିତିର ସମୀକ୍ଷା ନିମନ୍ତେ ଜୁନ୍ 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ସର୍ବଦଳୀୟ ବୈଠକ। ଖବର ନମ୍ବର 2। ଖବର ନମ୍ବର 7, ଗଲୱାନ ସୀମାରେ ପ୍ରାଣ ହରାଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯବାନମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଚୀନ ଉସ୍କାଇଲେ ମିଳିବ କଡ଼ା ଜବାବ। ଖବର ନମ୍ବର 2। ଖବର ନମ୍ବର 8, ଲଦାଖ ଗଲୱାନ ଘାଟିରେ ଶହୀଦ ହେଲେ ଦୁଇ ଓଡ଼ିଆ ଯବାନ। ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଚିରସ୍ମରଣୀୟ ରହିବ। କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଦୁଇ ଯବାନ ଶହୀଦ। ଶହୀଦ ଯବାନଙ୍କ ପରିବାରକୁ ମିଳିବ 25 ଲକ୍ଷ ଟଙ୍କାର ସହାୟତା। ଖବର ନମ୍ବର 2। ଖବର ନମ୍ବର 9, ଭାରତ ଚୀନ ସୀମା ବିବାଦ ପରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ କରିଲେ ଟେଲିଫୋନ୍ ଯୋଗେ ଆଲୋଚନା। ସୀମାରେ ଶାନ୍ତି ଫେରାଇ ଆଣିବାକୁ ସହମତ ହେଲେ ଦୁଇ ଦେଶ। ଖବର ନମ୍ବର 2। ଖବର ନମ୍ବର 10, କରୋନା ଯୋଦ୍ଧାଙ୍କ ପାଇଁ ସୁପ୍ରିମକୋର୍ଟ କରିଲେ ବଡ଼ ଘୋଷଣା। ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ତୁରନ୍ତ କ୍ୱାରେଣ୍ଟାଇନ୍ ବାବଦକୁ କଟିବ ନାହିଁ ଦରମା। କଟାଯାଇଥିବା ଦରମାକୁ ଫେରାଇବା ପାଇଁ ଦେଲେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଖବର ନମ୍ବର 2। ଖବର ନମ୍ବର 11, ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ନେଇ ବିହାର ସ୍ଥାନୀୟ କୋର୍ଟରେ ଜାରି ହେଲା ମାମଲା। ସଲମାନ ଖାନ, କରଣ ଜୋହର ସମେତ ବଲିଉଡର 8 ଜଣ ସେଲିବ୍ରିଟିଙ୍କ ବିରୋଧରେ ମାମଲା ହେଲା ଜାରି। ଖବର ନମ୍ବର 2। ଖବର ନମ୍ବର 12, ବାତିଲ କରାଯିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷା। ସୁପ୍ରିମକୋର୍ଟ ଦେଲେ ନିଷ୍ପତ୍ତି। ଆଭ୍ୟନ୍ତରୀଣ ମୂଲ୍ୟାୟନ ଆଧାରରେ ହେବେ ଉତ୍ତୀର୍ଣ୍ଣ। ଖବର ନମ୍ବର 2। ଖବର ନମ୍ବର 13, ଗ୍ରାମାଞ୍ଚଳର ସମସ୍ତ ଭୂମିହୀନ ଲୋକଙ୍କୁ ମିଳିବ ପକ୍କା ଘର। ଘରଡିହ ଯୋଗାଇବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଦେଲେ ନିର୍ଦ୍ଦେଶ। ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ହେବ ତ୍ୱରାନ୍ୱିତ। ଖବର ନମ୍ବର 2। ଖବର ନମ୍ବର 14, କଳିଙ୍ଗ ଷ୍ଟାଡିୟମରେ ପ୍ରତିଷ୍ଠା ହେବ ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ଉତ୍କର୍ଷ କେନ୍ଦ୍ର। ଓଡ଼ିଶା ସମେତ 8ଟି ରାଜ୍ୟରେ ଏହି କେନ୍ଦ୍ରମାନ ସ୍ଥାପନ କରାଯିବ। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ କରିଲେ ଘୋଷଣା। ଖବର ନମ୍ବର 2। ଖବର ନମ୍ବର 15, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 55 ପଇସା ଏବଂ 69 ପଇସା ପାଇଲା ବୃଦ୍ଧି। ସାଧାରଣ ଜନତାଙ୍କ ଉପରେ ବଢ଼ିଲା ଚାପ। ଖବର ନମ୍ବର 2। ଖବର ନମ୍ବର 16, ଶ୍ରୀଜୀଉ ହେଲେ ଚକା ବିଜେ ବେଶ। ଜ୍ୱର ଭଲ ହେବା ପାଇଁ ସେବନ କରିଲେ ଦଶମୂଳି ଲାଗି। ଖବର ନମ୍ବର 2। ଖବର ନମ୍ବର 17, ଖୋଲିଲା ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂ କମ୍ପ୍ଲେକ୍ସ। କରୋନା ନିୟମ ଉଲ୍ଲଂଘନ ଲାଗି କରାଯାଇଥିଲା ସିଲ୍। ବିଏମ୍ସି ପକ୍ଷରୁ ଉଠାଗଲା କଟକଣା। ଖବର ନମ୍ବର 2। ଖବର ନମ୍ବର 18, ଆଜିର ପାଣିପାଗ ଖବର। ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସମ୍ଭାବନା। ପାଣିପାଗ ବିଭାଗରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ଖବର ନମ୍ବର 2। ଖବର ନମ୍ବର 19, ଚଳିତ ବର୍ଷ ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ାରେ ହେବ ନାହିଁ ରଥଯାତ୍ରା। ମନ୍ଦିର ପରିସର ମଧ୍ୟରେ ହେବ ସମସ୍ତ ନୀତି ସମ୍ପନ୍ନ। ଜିଲ୍ଲା ପ୍ରଶାସନ ଦେଲେ ସୂଚନା। ଖବର ନମ୍ବର 2। ଖବର ନମ୍ବର 20, ଆଜି ଜୁନ୍ 20 ତାରିଖ। ଆଜି ହେଉଛି ବିଶ୍ୱ ପିକନିକ୍ ଦିବସ। ଖବର ନମ୍ବର 2। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।